କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଅଘଟଣ। ମନ୍ଦିର ନାଟମଣ୍ଡପରେ ଲାଗିଥିବା ଫ୍ୟାନ୍ରେ ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ବେଳେ ହୁତୁହୁତୁ ହୋଇ ଜଳିଯାଇଛି ଫ୍ୟାନ୍। ପ୍ରାୟ 15 ମିନିଟ୍ ଧରି ଫ୍ୟାନ୍ଟି ଜଳିବା ପରେ ତଳେ ପଡ଼ିଯାଇଥିଲା। ଏହାପରେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଭକ୍ତମାନେ ମନ୍ଦିରରେ ଦର୍ଶନ କରୁଥିବା ସମୟରେ ଏଭଳି ଅଗ୍ନିକାଣ୍ଡ ଘଟିବାରୁ ଆତଙ୍କ ଖେଳିଯାଇଥିଲା। ତେବେ ମନ୍ଦିର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି, ଯାହାଫଳରେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଭକ୍ତ ଓ ସେବାୟତ। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଏଭଳି ଅଘଟଣ ଘଟିଛି। ନାଟମଣ୍ଡପରେ ଥିବା ଫ୍ୟାନ୍ରେ ନିଆଁ ଲାଗିଯାଇଥିଲା ଏବଂ ଫ୍ୟାନ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିଲା, କିନ୍ତୁ କୌଣସି ଭକ୍ତଙ୍କର କିଛି କ୍ଷୟକ୍ଷତି ହୋଇନାହିଁ। ଇଏ ସବୁଠୁ ବଡ଼ ଆଶ୍ୱସ୍ତିର କଥା। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଅଘଟଣ। ମନ୍ଦିର ନାଟମଣ୍ଡପରେ ଲାଗିଥିବା ଫ୍ୟାନ୍ରେ ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ବେଳେ ହୁତୁହୁତୁ ହୋଇ ଜଳିଯାଇଛି ଫ୍ୟାନ୍। ପ୍ରାୟ 15 ମିନିଟ୍ ଧରି ଫ୍ୟାନ୍ଟି ଜଳିବା ପରେ ତଳେ ପଡ଼ିଯାଇଥିଲା। ଏହାପରେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଭକ୍ତମାନେ ମନ୍ଦିରରେ ଦର୍ଶନ କରୁଥିବା ସମୟରେ ଏଭଳି ଅଗ୍ନିକାଣ୍ଡ ଘଟିବାରୁ ଆତଙ୍କ ଖେଳିଯାଇଥିଲା। ତେବେ ମନ୍ଦିର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି, ଯାହାଫଳରେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଭକ୍ତ ଓ ସେବାୟତ। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଏଭଳି ଅଘଟଣ ଘଟିଛି। ନାଟମଣ୍ଡପରେ ଥିବା ଫ୍ୟାନ୍ରେ ନିଆଁ ଲାଗିଯାଇଥିଲା ଏବଂ ଫ୍ୟାନ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିଲା, କିନ୍ତୁ କୌଣସି ଭକ୍ତଙ୍କର କିଛି କ୍ଷୟକ୍ଷତି ହୋଇନାହିଁ। ଇଏ ସବୁଠୁ ବଡ଼ ଆଶ୍ୱସ୍ତିର କଥା।